ସେ କଥାର ବି ଆଜି ଘୋଷଣା ଅଛି। ସେମାନଙ୍କର ଆଗ୍ରହ ଉଦ୍ଦୀପନାକୁ କମ୍ କରିବା ପାଇଁ ଆମେ ଆଉ ଏକ ବ୍ୟବସ୍ଥା କରିଛୁ, ଅଗ୍ରିମ ଟିକଟର ବ୍ୟବସ୍ଥା କରିଛୁ। ନାଟକର କିଛି ଝଲକ ଆପଣମାନଙ୍କ ଆଗକୁ ଆଣିବା ପାଇଁ ତାହା ମଧ୍ୟ ପ୍ରଚେଷ୍ଟା କରି ଗୋଟେ ଟ୍ରେଲର ରିଲିଜ କରିଛୁ। ଏତିକି କାର୍ଯ୍ୟକ୍ରମ ଆମର ଆଜି ଅଛି। ଜୟ ଜଗନ୍ନାଥ। ଏବେ ମୁଁ ମଞ୍ଚ ମାଇକ୍ ଦଉଛି ପୀୟୁଷକୁ, ଘୋଷଣା କରୁ ବିଧିବଦ୍ଧ ଭାବେ, ସତରେ ଆସୁଛ ନା ନାଟକୀୟ ଭଙ୍ଗୀରେ ଆସୁଛ?
ଧନ୍ୟବାଦ। ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ମୋ ବାବୁ, ମୋ ମାଲିକ, ମୋ ଅନ୍ନଦାତା ଏବଂ ଆମ ନିର୍ଦ୍ଦେଶକ ମହାଶୟ, ଆମ ସାର୍ ହାଜିରା ସାର୍ ଏବଂ ଆମ ଯାତ୍ରା.comର ଯିଏ ଓନର୍ ଅଛନ୍ତି ରଶ୍ମି ଭାଇ ଏବଂ ଆମ ଚଣ୍ଡିଖୋଲ କମିଟିର ମୁଖ୍ୟ ଏବଂ ଯେଉଁ କମିଟିରେ ପାର୍ଟି ପଡ଼ିଛି ସେଇ କମିଟିର ମୁଖ୍ୟ, ସମସ୍ତଙ୍କୁ ନମସ୍କାର ଏବଂ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା। ଆଉ ବେଶୀ ଦିନ ନୁହଁ, ବହୁତ ଦିନ ଯାତ୍ରାଠୁ ଦୂରେଇ ରହିବା ପରେ ଆଜି ସମୟ ଆସି ପହଞ୍ଚିଛି ପୁଣି ମଞ୍ଚ ଚଢ଼ିବାର। ବେଶୀ ଦିନ ନୁହଁ, ଜାନୁଆରୀ ମାସ 5 ତାରିଖ ଯାଜପୁରର ଚଣ୍ଡିଖୋଲ, ସେଇଠି ମଞ୍ଚସ୍ଥ ହେବ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯାହାର ରିହର୍ସାଲ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଗତ ଦିନରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଥିଲା, ଆଶା କରିବି ମୋ ଉପରେ ଆଗାମୀ ଦିନରେ ସେମିତି ରହିବ। ଆପଣଙ୍କ ମନୋରଞ୍ଜନ ପାଇଁ ଯଥା ସମ୍ଭବ ଯଥା ଭଲ ଚେଷ୍ଟା କରି ଆମେ ନେଇ ଆସୁ ଆପଣଙ୍କ ପାଇଁ ତୁ ମୋ ବଜରଙ୍ଗୀ। ଏବଂ ସେ ନାଟକଟି କେମିତି ସୁରୁଖୁରୁରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମାଲିକ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, ଯେମିତିକି ଅନଲାଇନ୍ ମାଧ୍ୟମରେ ଟିକେଟ୍ ଏବଂ ଦର୍ଶକଙ୍କ ସୁବିଧା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଆଶା କରିବି ତାଙ୍କର ଦର୍ଶକଙ୍କ ପ୍ରତି ଭଲ ପାଇବା ଏମିତି ରହିବ ଏବଂ ଆପଣଙ୍କର ନାଟକ ପ୍ରତି ଭଲ ପାଇବା ଏମିତି ରହିବ। ଧନ୍ୟବାଦ। ଆଉ ବେଶୀ କିଛି କହିପାରୁନି।
ଆପଣ ବର୍ଷ ଯାତ୍ରାର ବର୍ଷ ଆରମ୍ଭ ହୁଏ ରଜରୁ।
ଆଜ୍ଞା। ଆଜ୍ଞା।
ଆପଣ ଜାନୁଆରୀ ମାସରୁ କାହିଁ ଓପନିଂ କଲେ, ଆଗରୁ କାହିଁ କଲେନି, ସେଇଟା ଟିକେ question।
ବସି ପଡ଼େ, ବସି ପଡ଼େ, ବସି ପଡ଼, ବସି ପଡ଼, ଇଏ ଆସିବ।
ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ମୁଁ କାହିଁକି ଚଢ଼ିଲି ଜାନୁଆରୀ ମାସରେ? ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ଏ ବିବାଦରେ ମୋତେ ଫସେଇ ଦିଆଯାଇଥିଲା ଜାନୁଆରୀ ମାସରେ, ଯେତେବେଳେ କି କୁହାଯାଇଥିଲା ଯେ ପୀୟୁଷ ଏୟା କଲେ, ସେୟା କଲେ, କିନ୍ତୁ ସେଇଟା ଯାତ୍ରାର ସମୟ ନଥିଲା। ତେଣୁ ଆମେ ବି ଜାଣିବା ଦରକାର ଯାତ୍ରାର ଉଚିତ ସମୟ ହେଉଛି ରଜ। ତେଣୁ ଯେହେତୁ ଘରେ ଥିଲି, ସେଥିପାଇଁ 6 ମାସ ବିତିଗଲା, ଏଥର କାମ କରିବା।
ଆଶା ରଖିବେ ଏ ଜାନୁଆରୀ ଚଢ଼ିବାକୁ ଅନ୍ୟ ପାର୍ଟି ପାଖରେ ଆପଣ ଏଗ୍ରିମେଣ୍ଟ ଅପେକ୍ଷା କରିନାହାନ୍ତି ତ?
ନା, ଗୋଟିଏ କଥା ହେଉଛି, ବର୍ତ୍ତମାନ ସମୟ ମଞ୍ଚଠୁ ଦୀର୍ଘ ଦିନ ଧରି ଦୂରେଇ ରହିଯିବା ପରେ ଆମେ କାମ କରିବା, ବାଦ ବିବାଦକୁ ପଛରେ ପକାଇ କାମ କରିବା। କାହିଁକିନା ମୁଁ ଏତିକି ଦିନ ଯାତ୍ରାଠୁ ଦୂରେଇ ରହିକି ଦେଖିଲି, ଯେଉଁମାନେ ବିବାଦ ଆରମ୍ଭ କରିଥିଲେ, ଯେଉଁମାନେ ବିବାଦ ଭିତରକୁ ଠେଲି ଦେଇଥିଲେ, କେହି ମୋ ପେଟ କଥା ବୁଝି ନାହାନ୍ତି। ତେଣୁ ଯାତ୍ରା କରିବା, ମରିବାର ଅଛି ତ ଯାତ୍ରା କରିକି ମରିବା, ଘରେ ବସିକି କାହିଁକି ମରିବା?
ଆଗକୁ ବିବାଦ ଆଇଲେ ତାକୁ ସଂଗଠନ କରିବେ ତ?
ଆଜ୍ଞା, ଆପଣଙ୍କ ଉପରକୁ ଯେଉଁ ବିପଦ ଆସେ କ'ଣ କହିକି ଆସେ? ବିପଦ କେବେ କହିକି ଆସେନି। ବିପଦ ଯେତେବେଳେ ବି ଆସେ ଅଚାନକ ଆସେ, ମୋ ଉପରେ ହଉ କି ଆପଣଙ୍କ ଉପରେ ହଉ, ସେମିତି ବିପଦ ଆସିଲେ ସାମ୍ନା ତ ନିହାତି କରିବା।
ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବେ।
ସମସ୍ତଙ୍କୁ ଦେଇ ସମସ୍ତଙ୍କୁ ଗୋଟେ ବଢ଼େଇ ଦିଅ।
ଗୋଟେ ଗୋଟେ ବଢ଼େଇ ଦେବ।
ହଁ, ସମସ୍ତେ ପଢ଼। ଆଉ କିଛି ସେପଟେ?
ଆପଣମାନଙ୍କ ପାଇଁ ଛଅଟା ଅଛି, ସଫିସିଏଣ୍ଟ ଅଛି।
ମୋତେ ଗୋଟେ ଦେବି।
ଗୋଟେ ଫେଙ୍କି ଦିଅନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପୋଷ୍ଟର ଷ୍ଟିକର ଆଣିଛି, ସମସ୍ତଙ୍କୁ ଦେବି। ବର୍ତ୍ତମାନ ଆମର ଆଉ ଏକ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମକୁ ଯାତ୍ରାକୁ ବହୁ ଆଗକୁ ନେବାର ପ୍ରଚେଷ୍ଟା। ଜୟ ବଜରଙ୍ଗୀ। ଇଏ ହଉଛି।
ତୁ ମୋ ବଜରଙ୍ଗୀର ଅନଲାଇନ୍ ଟିକଟ। ମୁଁ ସେଠି ବୋଧେ ଲେଖା ହେଇଛି, ସମସ୍ତେ ପଢ଼ିପାରୁଛୁ, ଯାତ୍ରା ସିଂହବାହିନୀ, book your ticket from 5 December.